ଡେଲି ନ୍ୟୁଜ୍ ଓଡ଼ିଆ। ମାଡ଼ି ଆସୁଛି ଭୟଙ୍କର ବାତ୍ୟା। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ବଟନ୍ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ମାଡ଼ି ଆସୁଛି ଭୟଙ୍କର ବାତ୍ୟା। ତ ଆସନ୍ତୁ ଜାଣିନିଅନ୍ତୁ ସମ୍ପୂର୍ଣ୍ଣ ଖବର କ'ଣ ରହିଛି। ଘନେଇଲା ଘୂର୍ଣ୍ଣିବଳୟ, 10ରେ ନେଇପାରେ ବାତ୍ୟାର ରୂପ, ଏବେ ଚାରିଆଡ଼େ ମୁହାଁଇବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ନିକଟସ୍ଥ ଆଣ୍ଡାମାନ ସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇ ଆସନ୍ତାକାଲି ଅବପାତରେ ପରିଣତ ହେବ। 10 ତାରିଖରେ ଏହା ବାତ୍ୟାର ରୂପ ନେଇପାରେ। ବାତ୍ୟା ମିଆଁମାର ଓ ବାଂଲାଦେଶ ଆଡ଼କୁ ମୁହାଁଇବ। ଯାହା ଅନୁମାନ କରାଯାଉଛି, ଏହି ବାତ୍ୟା ଅତି ଭୀଷଣ ରୂପ ନେଇପାରେ। ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଏହା ମଧ୍ୟ ବଙ୍ଗୋପସାଗରରେ ପହଞ୍ଚିବା ପରେ ରିକର୍ଭ ହୋଇ ବାଂଲାଦେଶ ଆଡ଼କୁ ମୁହାଁଇବ। ସୃଷ୍ଟି ହେଲା ଲଘୁଚାପ ଅତି ଭୀଷଣ ବାତ୍ୟା ରୂପ ନେଇପାରେ। ବାଂଲାଦେଶ ଆଡ଼େ ମୁହାଁଇବାର ଯଥେଷ୍ଟ ସମ୍ଭାବନା, ତେଣୁ ଓଡ଼ିଶା ପ୍ରତି ବିପଦ ନାହିଁ। ଭାରତୀୟ ପାଣିପାଗ ବିଭାଗ ଜାରି କରିଥିଲା ପ୍ରାଥମିକ ଟ୍ରାକରୁ ଏହା ଜଣାପଡ଼ିଥିଲା ଯେ ଭାରତୀୟ ପାଣିପାଗ କେନ୍ଦ୍ର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏବଂ ଆଣ୍ଡାମାନ ସାଗର ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି ସକାଳେ ଲଘୁଚାପରେ ପରିଣତ ହୋଇଛି। ଏହା ଆହୁରି ଘନୀଭୂତ ହେବା ସହ ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳରେ ହିଁ ଆସନ୍ତାକାଲି ଅବପାତ ରୂପ ନେବ। ଏହାପରେ 10 ତାରିଖ ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସାମୁଦ୍ରିକ ଝଡ଼ର ରୂପ ନେବ। ଏହା ସାମୁଦ୍ରିକ ଝଡ଼ ପ୍ରଥମେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି 11 ତାରିଖ ସୁଦ୍ଧା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅଧିକ ଘନୀଭୂତ ହେବ। ପରବର୍ତ୍ତୀ ସମୟରେ 12 ତାରିଖ ଆଡ଼କୁ ସାମୁଦ୍ରିକ ଝଡ଼ ରିକର୍ଭ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ବାଂଲାଦେଶ ମିଆଁମାର ଉପକୂଳ ମୁହାଁଇବ। ସମ୍ଭାବ୍ୟ ବାତ୍ୟାର ଗତିପଥ ଏବଂ ତୀବ୍ରତା ଉପରେ ଭାରତୀୟ ପାଣିପାଗ ବିଭାଗ ନଜର ରଖିଥିବା ବେଳେ ବିଭିନ୍ନ ଆନ୍ତର୍ଜାତିକ ପାଣିପାଗ ମଡେଲ ମଧ୍ୟ ସୂଚନା ଦେଇଛନ୍ତି ଯେ ବାତ୍ୟା ବାଂଲାଦେଶ ଆଡ଼କୁ ମୁହାଁଇବ। ସେହିପରି ସିଇସି ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କ ସୂଚନା ଅନୁସାରେ ଏହା ଭୀଷଣ ବାତ୍ୟା ରୂପ ମିଆଁମାର ଉପକୂଳ 13 ତାରିଖ ରାତି କିମ୍ବା 14 ତାରିଖ ସକାଳେ ଲ୍ୟାଣ୍ଡଫଲ୍ କରିପାରେ। ଏହି ସମୟରେ ପବନର ବେଗ 150 କିଲୋମିଟର ରହିପାରେ ବୋଲି ଏପରି 200 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ବାତ୍ୟା ପ୍ରଭାବ ଉପକୂଳ ଓଡ଼ିଶାରେ ସିନା ପଡ଼ିବନି, କିନ୍ତୁ ଏହା ଯଦି ଉପକୂଳରୁ 200 କିଲୋମିଟର ଦୂରରେ ଯାଏ, ତଥାପି ଉତ୍ତର ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ ପ୍ରଭାବ ପଡ଼ିବାକୁ ସମ୍ଭାବନା ଏଡ଼ାଇ ଦେଇପାରେ। ପ୍ରବଳ ଗ୍ରୀଷ୍ମ ପ୍ରଭାବର ଆଶଙ୍କା ରହିଛି। ଆଜିର ତାପମାତ୍ରା ବହୁ ସ୍ଥାନରେ 40 ଡିଗ୍ରୀ ପାଖାପାଖି ରହିଛି। ଅନୁଗୁଳ, ଝାରସୁଗୁଡ଼ା, ବୌଦ୍ଧ, ବଲାଙ୍ଗୀର, ଟିଟିଲାଗଡ଼, ସୁନ୍ଦରଗଡ଼, ରାଉରକେଲା, ସମ୍ବଲପୁର, ଚାନ୍ଦବାଲି, ଜଗତସିଂହପୁର, କଟକରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଏଭଳି ସ୍ଥିତି ଆଗକୁ 2 ଦିନ ଜାରି ରହିବ। ଆଗାମୀ 4-5 ଦିନ ମଧ୍ୟରେ ରାଜ୍ୟରେ ଗୁଳୁଗୁଳି ବଢ଼ିବ ଏବଂ କିଛି ସ୍ଥାନରେ କାଳବୈଶାଖୀ ପ୍ରଭାବ ମଧ୍ୟ ରହିଛି। ଆପଣମାନେ ଯଦି ଏହିପରି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ଦେଖିବାକୁ ଚାହୁଁଛନ୍ତି, ତ ଡେରି କାହିଁକି? ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, thanks for watching.